ଯେଉଁ ଆମର ସମ୍ମାନୀୟ ଭତ୍ତା ଅଛି ସରପଞ୍ଚମାନଙ୍କର, ସେଟା ବହୁତ କମ୍ ଅଛି, ଯେଉଁଟାକି ଏବେର ପରିସ୍ଥିତିରେ ଭାବିଲେ ବହୁତ ଖରାପ ଲାଗୁଛି, ନିନ୍ଦନୀୟ ଲାଗୁଛି। ତାକୁ ବଢ଼ାଇକି 30,000 କରାଯାଉ, ଏଇଟା ଆମର ଦାବି। ତା ସାଙ୍ଗରେ ତାପରେ ଆମର 5 ବର୍ଷର କାର୍ଯ୍ୟକାଳରେ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିଯାଏ, ତ ସେଇଥିପାଇଁ 20 ଲକ୍ଷର ଗୋଟେ ବୀମା ରାଶି ପ୍ରଦାନ କରାଯାଉ, ଯଦ୍ୱାରା କି ଆମର ସିକ୍ୟୁରିଟି ଗୋଟେ ହେଇପାରିବ। ତା ସାଙ୍ଗରେ ସରପଞ୍ଚମାନଙ୍କର କାର୍ଯ୍ୟକାଳ ସରିଲା ପରେ ଗୋଟେ ପେନ୍ସନ୍ର ସୁବିଧା ମଧ୍ୟ ଦିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
କୃଷ୍ଣ ମାଝୀ, ସୁନ୍ଦରଗଡ଼ ହେମଗିର ବ୍ଲକ ସରପଞ୍ଚ।
କ'ଣ କହିବେ, ଆପଣଙ୍କର କ'ଣ ମୁଖ୍ୟ ସମସ୍ୟା ରହିଛି?
ମୁଖ୍ୟ ସମସ୍ୟା କହିଲେ ଆମ 73ତମ ସଂବିଧାନ ସଂଶୋଧନ ପରେ ପଞ୍ଚାୟତକୁ ସ୍ୱୟଂଶାସନ ଭାବରେ ଘୋଷଣା କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଆମ ରାଜ୍ୟ ସରକାର ସେ ମାନ୍ୟତା ଦେଉନାହାନ୍ତି। ତାପରେ ଆମର ଯେଉଁ ଅନରେରିୟମ୍ ଅଛି ମାତ୍ର 2350 ଟଙ୍କା। ତାପରେ ଆମ ଗ୍ରାମସଭା, ପଲ୍ଲୀସଭାକୁ ଏମାନେ ମାନ୍ୟତା ଦେଉନାହାନ୍ତି, ସବୁ ଅଫିସର ରାଜରେ କରିଛନ୍ତି। ସେଥିପାଇଁ ଆମକୁ ଆମ ହକ୍ ଫେରାଇ ଦେବା ପାଇଁ ଆମେ ଏଇଟା ଦାବି କରୁଛୁ।